ବଡ଼ ଅପଡେଟ୍, କେନ୍ଦ୍ର ଗୃହ ସଚିବ ଡାକିଛନ୍ତି ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଉ କିଛି ସମୟ ପରେ ଏହି ବଡ଼ ବୈଠକ ବସିବାକୁ ଯାଉଛି। ଦିନ 10ଟା 45ରେ ବୈଠକ ବସିବ ଆଉ ଯୋଗ ଦେବେ ସବୁ ମୁଖ୍ୟ ଶାସନ ସଚିବ। ବିଭିନ୍ନ ସିଭିଲ ଡିଫେନ୍ସର ପ୍ରମୁଖ ବି ଯୋଗ ଦେବେ। 244ଟି ଜିଲ୍ଲାରେ ସିଭିଲ ଡିଫେନ୍ସ ଡ୍ରିଲ୍ ହେବ। ଭାରତ ପାକିସ୍ତାନ ଉତ୍ତେଜନା ସମୟରେ ବର୍ତ୍ତମାନ ବଡ଼ ଅପଡେଟ୍ ଆସି ପହଞ୍ଚୁଛି, ଯେତେବେଳେ ସବୁ ରାଜ୍ୟକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛନ୍ତି ଆଉ ମେ 7 ତାରିଖରେ ସୁରକ୍ଷା ମକ୍ ଡ୍ରିଲ୍ କରିବାକୁ ନିର୍ଦ୍ଦେଶ ରହିଛି। କେନ୍ଦ୍ର ଗୃହ ସଚିବ ଗୁରୁତ୍ୱପୂର୍ଣ୍ଣ ବୈଠକ କାହିଁକି ଡାକିଛନ୍ତି, ତାହା ତ ନିଶ୍ଚିତ ବୈଠକ ପରେ ଜଣାପଡ଼ିବ। କିନ୍ତୁ ଆକାଶ ମାର୍ଗରୁ ଆକ୍ରମଣ ଆଉ ବ୍ଲାକଆଉଟ୍ ସମୟର ମକ୍ ଡ୍ରିଲ୍ କରାଯିବ। ମକ୍ ଡ୍ରିଲ୍ରେ ଛାତ୍ରମାନେ ଯୋଗ ଦେବେ, ସାଧାରଣ ନାଗରିକ ସାମିଲ ହେବେ। ସବୁ ପ୍ରକାର ସୁରକ୍ଷା ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଆଯିବ। ଏହି ବୈଠକ ଏଥିପାଇଁ ଗୁରୁତ୍ୱ ମନେ କରାଯାଉଛି, କାରଣ ଯେମିତିକି ମକ୍ ଡ୍ରିଲ୍ ପାଇଁ ଯେଉଁ ନିର୍ଦ୍ଦେଶ ରହିଛି, 7 ତାରିଖରେ ସୁରକ୍ଷା ମକ୍ ଡ୍ରିଲ୍ କରାଯିବ ଏବଂ ତା ପୂର୍ବରୁ ଆଜି ସବୁ ରାଜ୍ୟକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଉଛନ୍ତି ଯେ ଗୋଟେ ପ୍ରକାର ଯେଉଁ ବୈଠକ ହେବ, ହୁଏତ ଆମେ କହିପାରିବା ଏ ବୈଠକରେ ମଧ୍ୟ ସବୁକିଛି ସ୍ପଷ୍ଟ ହୋଇଯିବ। ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି 10ଟା 45ରେ ବସିବ ଏବଂ ମୁଖ୍ୟ ଶାସନ ସଚିବ ସବୁ ରାଜ୍ୟର ଯୋଗ ଦେବେ, ବିଭିନ୍ନ ସିଭିଲ ଡିଫେନ୍ସର ପ୍ରମୁଖ ଏଥିରେ ଯୋଗ ଦେବେ। ତେବେ 244ଟି ଜିଲ୍ଲାରେ ସିଭିଲ ଡିଫେନ୍ସ ଡ୍ରିଲ୍ କରାଯିବ, ଯେଉଁଥିରେ କି ଆମେ କହିପାରିବା ବର୍ତ୍ତମାନ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଏଥିପାଇଁ ଜରୁରୀ, କାରଣ ଯେତେବେଳେ ମେ 7 ତାରିଖ ଅର୍ଥାତ୍ ଆସନ୍ତାକାଲି ଯେଉଁ ସୁରକ୍ଷା ମକ୍ ଡ୍ରିଲ୍ କରାଯିବ, ତା ପୂର୍ବରୁ ଆଜି ହୁଏତ ଆମେ କହିପାରିବା ଗୃହ ସଚିବ ଯେଉଁ କେନ୍ଦ୍ରର ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକୁଛନ୍ତି, ଏଥିରେ ଅବଗତ କରିବେ ବା ଶେଷ ସମୟର ପ୍ରସ୍ତୁତି କ'ଣ ସେ ବିଷୟରେ ବୁଝିବେ। ମକ୍ ଡ୍ରିଲ୍ରେ ଛାତ୍ର, ସାଧାରଣ ଲୋକମାନେ ବି ଯୋଗଦେବେ। କେନ୍ଦ୍ର ଗୃହ ସଚିବ ଆଜି ଦିନ 10ଟା 45ରେ ବୈଠକ ଡାକିଛନ୍ତି। ସବୁ କହିପାରିବା 244ଟି ଯେଉଁ ଜିଲ୍ଲା ରହିଛି, ସିଭିଲ ଡିଫେନ୍ସ ଡ୍ରିଲ୍ ହେବ ଏବଂ ଆସନ୍ତାକାଲି ମେ 7 ତାରିଖରେ ଏହି ସୁରକ୍ଷା ମକ୍ ଡ୍ରିଲ୍ କରାଯିବ। ତା ପୂର୍ବରୁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ବିକ୍ରମ କେଶରୀ ପରିଜା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ବିକ୍ରମ, 10ଟା 45ରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଆସନ୍ତାକାଲି ମକ୍ ଡ୍ରିଲ୍ ଏବଂ ମକ୍ ଡ୍ରିଲ୍ରେ ସାଧାରଣ ଲୋକ ଯୋଗ ଦେବେ, ଛାତ୍ରମାନେ ମଧ୍ୟ ଯୋଗ ଦେବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ମକଡ୍ରିଲ ପୂର୍ବରୁ ଇଏ ହେଉଛି ବଡ ପ୍ରସ୍ତୁତି ବୈଠକ ଏବଂ ଏଥିରେ କେନ୍ଦ୍ର ଗୃହ ସଚିବ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଡାକିଛନ୍ତି ଏବଂ ଖାଲି ସେତିକି ନୁହେଁ, ଏଥିରେ ସମସ୍ତ ୟୁନିୟନ ଟେରିଟୋରୀର ପ୍ରମୁଖ ମାନେ ଯୋଗ ଦେବେ। ତା ଛଡା।